ନୂତନ ସୁନ୍ଦର ଓଡ଼ିଆ ଭିଡ଼ିଓ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଆମ ଚ୍ୟାନେଲ୍ ଜାଣିବା କଥାକୁ ଏବଂ ସମସ୍ତ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ଅଲ୍ ନୋଟିଫିକେସନ୍ ବେଲ୍ ଉପରେ କ୍ଲିକ୍ କରନ୍ତୁ।
ବନ୍ଧୁଗଣ, ଆଜି ମୁଁ ଆପଣଙ୍କୁ ଏମିତି ଚାରୋଟି ରାଶି ବିଷୟରେ କହିବାକୁ ଯାଉଅଛି, ଯେଉଁମାନେ ପରିଶ୍ରମ କରିବାରେ ବିଶ୍ୱାସ ରଖିଥାନ୍ତି, ସାଥିରେ ଧନ ବି ଖୁବ୍ ଶୀଘ୍ର ଉପାର୍ଜନ କରିଥାନ୍ତି। ଏଥିପାଇଁ ସେମାନେ ଅନ୍ୟ ରାଶିର ଲୋକମାନଙ୍କଠୁ ଶୀଘ୍ର ଧନୀ ହୋଇଥାନ୍ତି। ତେବେ ଆସନ୍ତୁ ଜାଣିବା ସେହି ଚାରୋଟି ରାଶିମାନଙ୍କ ବିଷୟରେ। ପ୍ରଥମତଃ ବିଛା ରାଶି। ବିଛା ରାଶିର ଲୋକ ଧନକୁ ବହୁତ ପ୍ରେମ କରିଥାନ୍ତି। ବଡ଼ ଘର, ଗାଡ଼ି, ବଙ୍ଗଳା ତଥା ଧନୀ ହେବାର ଇଚ୍ଛା ଏମାନଙ୍କ ମନରେ ସବୁବେଳେ ଥାଏ। ଏମାନେ ବହୁତ ବୁଦ୍ଧିମାନ ହୋଇଥାନ୍ତି। ଏମାନଙ୍କ ମସ୍ତିଷ୍କ ଦ୍ରୁତ ଗତିରେ ଚାଲିଥାଏ। ଏହିସବୁ ପାଇବା ପାଇଁ ଏମାନେ ବହୁତ ପରିଶ୍ରମ କରିଥାନ୍ତି। ଏହି କାରଣରୁ ଏମାନେ ବହୁତ ଶୀଘ୍ର ନିଜ ଜୀବନରେ ସଫଳତା ପାଇଥାନ୍ତି। ଏହି କାରଣରୁ ବିଛା ରାଶିର ଲୋକ ଶୀଘ୍ର ଧନୀ ହୋଇଥାନ୍ତି। ଦ୍ୱିତୀୟରେ ମେଷ ରାଶି। ମେଷ ରାଶିର ଲୋକ ବହୁତ ଅଧିକ ଭାବୁକ ହୋଇଥାନ୍ତି ଏବଂ ଏମାନେ ସର୍ବଦା ନିଜ ପରିବାରକୁ ଅଧିକ ପ୍ରେମ କରିଥାନ୍ତି। ଏଥିପାଇଁ ଏମାନେ ସବୁବେଳେ ନିଜ ପରିବାରକୁ ଖୁସିରେ ରଖିବାକୁ ଚେଷ୍ଟା କରିଥାନ୍ତି ଏବଂ ପରିବାରକୁ ଖୁସିରେ ଦେଖିବା ପାଇଁ ଏମାନେ ଦିନରାତି ପରିଶ୍ରମ କରିଥାନ୍ତି ଏବଂ ଅର୍ଥ କମାଇବା ପାଇଁ କୌଣସି ପ୍ରକାରରେ ଚେଷ୍ଟା କରିଥାନ୍ତି। ଏହି କାରଣରୁ ଏମାନେ ଖୁବ୍ ଶୀଘ୍ର ଧନୀ ହୋଇଥାନ୍ତି। ଏମାନେ ମନ ମଧ୍ୟରୁ ଚଞ୍ଚଳ ହୋଇଥାନ୍ତି ଏବଂ ସର୍ବଦା ଖୁସିରେ ରୁହନ୍ତି। ତୃତୀୟରେ ବୃଷ ରାଶି। ବୃଷ ରାଶିର ଲୋକମାନଙ୍କ ଉପରେ ଶୁକ୍ର ଗ୍ରହର ପ୍ରଭାବ ରହିଥାଏ। ଶୁକ୍ର ଗ୍ରହ ବିଳାସିତ ଏବଂ ରୋମାଞ୍ଚକର ସୂଚକ ଅଟନ୍ତି। ଯେଉଁ ଲୋକମାନଙ୍କ ରାଶି ବୃଷଭ ରାଶି ହୋଇଥାଏ, ସେମାନେ ଦୁନିଆରେ ପ୍ରତ୍ୟେକ ଜିନିଷ ପାଇବା ପାଇଁ ଧନ ଉପାର୍ଜନର ଅବସର ଖୋଜିଥାନ୍ତି। ଏମାନେ ବହୁତ ଦୟାଳୁ, ସଚ୍ଚୋଟ ଏବଂ ସନ୍ତୁଳିତ ହୋଇଥାନ୍ତି। ଏକ ପ୍ରକାରରେ କହିବାକୁ ଗଲେ ଏମାନେ ମନର ରାଜା ଅଟନ୍ତି। ଏମାନଙ୍କ ମନ ଯାହା କହିଥାଏ, ଏମାନେ ସେୟା ହିଁ କରିଥାନ୍ତି, ଯେଉଁ କାରଣରୁ ଏମାନେ ନିଜ ଜୀବନରେ ଏକ ବଡ଼ ସଫଳତା ପାଇଥାନ୍ତି। ଚତୁର୍ଥ ଓ ଶେଷରେ ସିଂହ ରାଶି। ସିଂହ ରାଶିର ଲୋକ ଜନସମୁଦ୍ରରେ ନିଜର ଏକ ଅଲଗା ପରିଚୟ ବନେଇଥାନ୍ତି। ଏଥିପାଇଁ ଏମାନେ ବହୁତ କଷ୍ଟ କରିଥାନ୍ତି। ଏମାନଙ୍କର ଇଚ୍ଛା ଥାଏ କି ଲୋକମାନେ ଏମାନଙ୍କର ପ୍ରଶଂସା କରନ୍ତୁ ଏବଂ ତାଙ୍କୁ ନିଜର ଆଦର୍ଶ ମାନନ୍ତୁ। ଏହି ଲୋକମାନେ ସିଂହ ଭଳି ନିଜ ବୁଦ୍ଧିର ପ୍ରୟୋଗ କରିଥାନ୍ତି। ନିଜ ଚତୁରତାର ପ୍ରୟୋଗ କରି କିଛି ନୂଆ ପରିଣାମ ତଥା କିଛି ନୂଆ କରିଥାନ୍ତି। ଏହି କାରଣରୁ ଏମାନେ ବହୁତ ଶୀଘ୍ର ଧନୀ ହୋଇଥାନ୍ତି। ଆପଣଙ୍କ ରାଶି କ'ଣ, ନିହାତି କମେଣ୍ଟ କରି ଜଣାନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍ ଓ ନିଜ ପ୍ରିୟଜନମାନଙ୍କ ସହ ସେୟାର କରିବାକୁ ଜମାରେ ବି ଭୁଲନ୍ତୁ ନାହିଁ। ଧନ୍ୟବାଦ।